କ୍ରମମୂଳକ ପ୍ରଶ୍ନ, ସିରିଜ୍ କମ୍ପ୍ଲିସନ୍ ଟେଷ୍ଟ। ତା ମାନେଟା ହେଉଛି 1, 2, 3 କେମିତି ଚେଞ୍ଜ ହେଉଛି, 4 ନମ୍ବରଟା ସେମିତି ଚେଞ୍ଜ ହେବ। ଉଦାହରଣ ଦେଖିଦିଅ। ଉଦାହରଣ କିଏ କୁଆଡ଼େ ଯାଉଛି ଦେଖ। ଇଏ ଇଆଡ଼େ ଥିଲା, ତାପରେ ଏଇଠିକି ଆସିଲା, ତାପରେ ତଳ ଆଡ଼େ, ନେକ୍ସଟରେ ଏଇଟା ଉତ୍ତର ଥିବ। ଦେଖ, ଉତ୍ତର 1 ହେଲା। ତାର ଉତ୍ତର ଦେଇଛି କି ନାହିଁ? ଆକୃତି ନମ୍ବର 1 ହେବ। ବୁଝିହେଲା? ବହୁତ ଇଜି, ଯେତେ ବୁଝିବ। ଏଇଟା କ'ଣ ମାନସିକ ଦକ୍ଷତା। ସବୁ ଟପିକ୍ରୁ 5ଟା ଲେଖା କ୍ୱେଶ୍ଚନ୍ ଆସିବ। ଚାଲ କିଛିଟା କ୍ୱେଶ୍ଚନ୍ କରିବା। ମେନ୍ ଦେଖ, ଏଇଟା ହେଉଛି ମାଇଣ୍ଡ ଗେମ୍। ଏଇଟା କେଉଁଟା ବି ରିପିଟ୍ ହେବାର ନାହିଁ। ରିପିଟ୍ ହେବ କି ନାଇଁ? ଜାଣ ଯେ କେମିତି ଚେଞ୍ଜ ହୁଏ। ତମେ ବି ପଜ୍ କରିକି ନିଜେ ଉତ୍ତର ଦେଇପାରିବ। 1 ନମ୍ବରରେ ଦେଖ, ଟୋପି ଇଆଡ଼େ କେତେଟା ବାଡ଼ି ଅଛି? 4ଟା। ତାପରେ ଇଆଡ଼େ 3ଟା, ତାପରେ ଉପର ଆଡ଼େ 2ଟା। ଏଇଟା ଟୋପିଟା ସବୁବେଳେ କମନ୍ ରହୁଛି। ଦେଖ, ଇଏ ଉପରକୁ, ତାର ସାଇଡ଼୍ ଇଏ, ତାପରେ ଇଆଡ଼େ ରହିବ। ଓକେ, ଏଇଆଡ଼େ ମୁହଁ କରିକି ରହିବ। 3ଟା ଅପସନ୍ ଦେଇଛି, ଠିକ୍ ଅଛି। ଏଇଟା ଡବଲ୍ ଲାଗି ଏଇଟା କଟିଲା। ଏଇଟା 2ଟା ବାଡ଼ି, ନେକ୍ସଟରେ ହେବ ଗୋଟେ ବାଡ଼ି। ବୁଝିହେଲା? ଓକେ, 1ର 2। ବୁଝିହେଲା କି ନାହିଁ? ମୁଁ ବୁଝିବା ଲାଗି ଖାଲି କରୁଛି, ନହେଲେ ଆରାମସେ 30 ସେକେଣ୍ଡରେ ଆମେ କମ୍ପ୍ଲିଟ୍ କରିପାରିବା ଗୋଟେ ଗୋଟେ କ୍ୱେଶ୍ଚନ୍। ଦେଖ, ଏଇଟା କେତେଟା ବାଡ଼ି ଅଛି ଗଣବ, କିଛିଟା ଦେଉଛି ବାଡ଼ି ଗୁଡ଼ା ଗଣବ। ତାପରେ ଦେଖ, ଏଇଟା 5 ଷ୍ଟିକ୍ ଇଆଡ଼େ ଅଛି, ଗୋଟେ ଷ୍ଟିକ୍ ମଝିରେ। ତାପରେ କ'ଣ ହେଲା? 4 2, ତାପରେ ଏଇଟା 3, ଏଇଟା 3, ମାନେ 6ଟାର କମ୍ବିନେସନ୍ ସବୁବେଳେ ରହୁଛି। ଏଇଟା ଗୋଟେ ଗୋଟେ ମଝିଟା ପଡ଼ୁଛି ଆଉ ଏଇ ସାଇଡ଼୍ ଆଡ଼ୁ ଗୋଟେ ଗୋଟେ କଟୁଛି। ଦେଖ, 5 4 ଥିଲା, ଏଇଟା 3 ସାଇଡ଼୍ରେ ଦେଖ। ଏବେ ନେକ୍ସଟରେ 2ଟା ଆଇବ। ଓକେ, 2ଟା ବାଡ଼ି କେତେଟା ଅଛି? ଏଇଟାରେ ଅଛି ଆଉ ଏଇଟାରେ ଅଛି। ହେଲା, ଏଇଟା 3ଟା ବଢ଼ିଯାଇଛି ନା, ନେକ୍ସଟ କ'ଣ ହେବ? ଏଇ ଛକି ବାଡ଼ି 4ଟା ବଢ଼ବ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ 4। ବୁଝିବାର ଚେଷ୍ଟା କର ଆଉ ନିଜେ ବି ରେଗୁଲାର କ୍ଲାସ୍ କରି ପ୍ରାକ୍ଟିସ୍ କର। କାଣା ହେବ କମେଣ୍ଟ ବକ୍ସରେ ଲେଖିପାରବ। ମାନେ ଏଇଟାର ଆଉ ଗୋଟେ ଧାରା ବତେଇ ଦେଉଛି, 2 ନମ୍ବରଟା କେଉଁଟା ହେବ ନାହିଁ ବତେଇ ଦେଉଛି, ବୁଝ। ମେନଲି ବାଡ଼ି ସଂଖ୍ୟା ସବୁଥିରେ କେତେ କମନ୍ ରହୁଛି? 6 6। ଏତିକି ବୁଝି ହେଉଛି? ବାଡ଼ି ସଂଖ୍ୟା ଖାଲି ଜଣେ ଖାଲି ବାଡ଼ି ସଂଖ୍ୟା ଗଣିକିରି ଗଣ। ଏଇଟା କେତେଟା ବାଡ଼ି ଅଛି? 5 1 6, 4 2 6, 3 3 6, ପ୍ରାୟ 6ଟା ବାଡ଼ିର ଚିତ୍ର ବନବ। ମାଇଣ୍ଡରେ ଏତିକି ଆଉଛି। ଏଟା କେତେଟା ବାଡ଼ି ଅଛି? 2ଟା, କ୍ୟାନସେଲ୍। ଏଟା କେତେଟା ବାଡ଼ି ଅଛି? 4ଟା, କ୍ୟାନସେଲ୍। ଏଟା କେତେଟା ବାଡ଼ି ଅଛି? 5ଟା, କ୍ୟାନସେଲ୍। ଏଇ 3ଟା ଯଦି ଉତ୍ତର ନୁହେଁ ଆମେ ପକ୍କା, ତ ଯେଉଁଟା ବଞ୍ଚିଲା ସେଇଟା ହେଲା କରେକ୍ଟ ଉତ୍ତର। ଏଇଟା ହେଲା ତା ମେନ୍ ଧାରା। 3 ନମ୍ବର ଦେଖ, ଇଏ ଉପରକୁ ଗଲା ଏଇ ତୀର ଚିହ୍ନ, ତାପରେ ଇଆଡ଼େ ଆସିଲା। ଘଣ୍ଟା କ୍ରମରେ ଗୋଟେ ଥାଏ, ଆଉ ଗୋଟେ ଥାଏ ଘଣ୍ଟାର ବିପରୀତ, ମାନେ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍। 12 ବାଜି ଭାବିଦିଅ, ଏଇଟା 3 ବାଜିଲା, 6 ହେଲା, ତାପରେ ନେକ୍ସଟ କେତେ ବଜେଇବ? 9 ବଜେଇବ। 9 ବୋଲେ ଇଆଡ଼େ ରହିବ। ଦେଖ କୋଉଠି ଅଛି, ବୁଝିଲା? 3 ନମ୍ବରର 3। 4 ନମ୍ବର ଦେଖ, ଏଇଠି ବାହାରିଲା, ତାପରେ ଏଇଠିକି, ତାପରେ ଏଇଟା ଡବଲ୍ ହେଇଯାଇଛି, ଇଆଡ଼ୁ 2ଟା ଘର, ତାପରେ ଏଇଟା ଏଇଠିକି ପଳେଇଲା, ଏଇଟା 3ଟା ଘର। ତାପରେ କ'ଣ ହେବ? ଏଇଠୁ 4ଟା ଘର ବାହାରିବ ପକ୍କା। ଏଇ କ'ଣ 4ଟା ଘର ଗଣି ଦିଅ। ଏଇଟା 3 କ୍ୟାନସେଲ୍, ଏଇଟା 4, ଏଇଟା 4, ଏଇଟା ବି କ୍ୟାନସେଲ୍। ଏବେ ଅପସନ୍ 1 ଆଉ 3କୁ ଭଲସେ ଫୋକସ୍ କର। ଏଇଟା ଦେଖ, ଏଇଟା ଗୋଟେ ଏଇଭଳିଆ ତୀର ଚିହ୍ନ ଥିଲା, ଏଇଟା 2ଟା ହେଇଗଲା, ଏଇଟା 3। ନେକ୍ସଟ କ'ଣ ହେବ? 4ଟା। 4ଟା ତୀର ଚିହ୍ନ ଏଇ 2ଟା ଭିତରୁ କୋଉଠି ଅଛି ଦେଖିଦିଅ। ଅପସନ୍ 3, 4ର। ବୁଝିହେଲା? 5 ନମ୍ବରକୁ ପଳେଇ ଆସ। ଏଇଟା 6, ଏଇଟା 6ର କ'ଣ ହେଲା? ଅପୋଜିଟ୍ ମିରର ଇମେଜ୍ ଦେଇଛି। 6 ନମ୍ବର ଦେଖ, ଇଏ 5ର 6ଟା ଏଇଟା ଏଇ ତା ମୁହଁ ଆଡ଼େ ଦେଲା କି ନାହିଁ? ଏଇଭଳିଆ ସବୁ ତା ମୁହଁକୁ ମୁହଁ ଦେଲା। ଏଇଟା କ'ଣ ହେବ? ଇଏ ଏଇପଟା ଉଲ୍ଟି ରହିଛି ବୋଲେ ତା ଉତ୍ତରଟା କୋଉ ପଟେ ହେବ କହ? ଏଇଟା ଇଆଡ଼େ ଉଲ୍ଟିକି ରହିବ, ଅପସନ୍ ଓକେ। ତାପରେ ଦେଖ, 4ଟା ବାଡ଼ି ପୁରା ସିଧା ଅଛି, ତାପରେ 3ଟା ବାଡ଼ି ସିଧା, ଗୋଟେ ଟେଢ଼ା, ତାପରେ 2ଟା ବାଡ଼ି ସିଧା, ଏଇ ବୁଝିନୀତିକ ଇଆଡ଼େ 2ଟା ଟେଢ଼ା। ତାପରେ କ'ଣ ହେବ? ଏଇ ସିଧା ବାଡ଼ି କମି କମି ଯାଉଛି, 4 3 2। ଏବେ ଗୋଟେ ବାଡ଼ି ସିଧା ଥିବ। ଓକେ, ଗୋଟେ ବାଡ଼ି ସିଧା ଦେଖିଦିଅ, ଏଇଟା ସିଧା ଅଛି, ଆର ସବୁତିକ ବେଙ୍କା ହେବ ଏଇଭଳିଆ। ବୁଝିହେଉଛି? ଏଟା 2ଟା ବେଙ୍କା ବୋଲେ ନେକ୍ସଟ 3ଟା ବେଙ୍କା। ଓକେ, ଅପସନ୍ 7 ନମ୍ବର ପଳେଇ ଆସ। ଏଥିରେ ବହୁତ ଇଜିଟା ଦେଖ। ଦେଖ, ଟୋଟାଲ ଘର କେତେଟା ଅଛି? 1, 2, 3, 4, 5, 6, 7, 8। ଏଠୁ କେତେଟା ଘର ଚିତ୍ର ହେଇଛି? 2ଟା। ନେକ୍ସଟରେ 3ଟା, ନେକ୍ସଟରେ 4ଟା, ଆରେ 5ଟା ଘର ଚିତ୍ର ହେଇଥିବ। ଦେଖ, 5ଟା ଘର କଭର ହେଇଥିବ। ଏଇଟା ମାନେ 3ଟା ବଞ୍ଚିଥିବ ଯୋଡ଼େ। ବୁଝିହେଉଛି କି ନାହିଁ? 8ଟାରୁ 5ଟା ଘର ବୋଲେ କ'ଣ 3ଟା ବଳକା ଥିବ। 1, 2, 3। କରେକ୍ଟ ଆନ୍ସର୍ ହେଉଛି ଅପସନ୍ 2। 8 ନମ୍ବର ଦେଖ, ଗୋଟେ ବାଡ଼ି, ତାପରେ 2ଟା ବାଡ଼ି ବୋଲେ ଏମିତି ହେଲା, ଫେର 2ଟା ବାଡ଼ିରୁ ଆଉ 2ଟା ବଢ଼ିଲା। ବୁଝିହେଉଛି?
ଏଠି ଗୋଟେ ଘର, ଏଠି ଦୁଇଟା ଘର। ନେକ୍ସଟରେ କେତେଟା ଘର ଥିବ? ଚାରିଟା ଘର ଥିବ ଅବଭିୟସଲି। ବୁଝିହେଉଛି କି ନାହିଁ? ଚାରିଟା ଘର ବାଲା ଦେଖିଦିଅ। ଆଉ ତଳକୁ ବାଡ଼ି ଥିବା କଥା। ଏଇଟା ଉପରକୁ ଦେଇଦେଲା ମାନେ କ୍ୟାନସେଲ୍, ଏଇଟା ଉପରକୁ ଦେଉଛି କ୍ୟାନସେଲ୍। ଏଇଟା ତିନିଟା ଘର, ଅପସନ୍ 1। ବୁଝିହେଉଛି? 9 ନମ୍ବର ଦେଖ ଜଲ୍ଦି। 9 ନମ୍ବର ନିଜେ ଗେସ୍ କରିଦିଅ, ନାଇଁ ବୁଝିଲେ ମୁଇଁ ପକ୍କା ବତେଇବି। କିଏ କୁଆଡ଼େ ଚେଞ୍ଜ ହେଉଛି ଖାଲି ଦେଖ। ଆଉ ବହୁତ ଇଜି ଅଛି, ଗେସ୍ କର, ତାର ବତାଉଛି। 9 ନମ୍ବର କୋଉଟା ବକ? 9 ନମ୍ବର। ଏଠି ଦେଖ, ଛୋଟିଆ ତ୍ରିଭୁଜଟେ ଦେଇଛି। ଏଇଟା ପହିଲା ରୋଟେଟ୍ ହେଉଛି, ରୋଟେଟ୍ ମାନେ ଘୁରୁଛି। ପହିଲା ଏଇ ତଳେ ଥିଲା, ତାପରେ ଉପରକୁ, ତାପରେ ଏଇ ତରା ଆଡ଼େ, ତାପରେ ଏଇଠି ରହିବ ପକ୍କା। ଏଇଠି ରହିବାର କେତେଟା ଅଛି ଚିତ୍ର ଦେଖିଦିଅ। ଏଇ ସାଇଡ଼୍ରେ ରହିବାଟା କେତେଟା ଅଛି? କେତେଟା ଅଛି ବୋ? ଏଇ ସାଇଡ଼୍ରେ ରହିବାଟା, ଇତରାରେ ତ୍ରିଭୁଜରେ ରହିବା କେତେଟା ଅପସନ୍ ଅଛି? ଗୋଟେ। କ୍ରମମୂଳକରେ ବହୁତ ଛୋଟିଆ ଛୋଟିଆ ଟ୍ରିକ୍ ଅଛି। ଆଉ ତାପରେ ତୁମେ ଏଇଠି କନଫ୍ୟୁଜ୍ ହେଇଯାଉଛ, ଏଇଟା କ'ଣ ଗାର ହେଇଛି, ଏଇଠି କ'ଣ ବିନ୍ଦୁଟେ ରହିଗଲା, ଏଇଟା କ'ଣ ବାହାରକୁ ପଳେଇଲା। ବୁଝିହେଉଛି କି ନାହିଁ? 9 ନମ୍ବରର ଅପସନ୍ 3। ବୁଝିକି ପାରିଲା? ତାପରେ ଦେଖ 10 ନମ୍ବର। ଅଟକିରେ ଟିକେ ଗେସ୍ କର, ତାପରେ ଦେଖ। ଖାଲି ଶୁଣିଲେ ଭଲ ଲାଗେ ନାହିଁ, ଚେଷ୍ଟା କର। ଏଇଟା କ'ଣ ଦେଇଛି? TU0ଟେ ଦେଇଛି, ହେଲା। TU0 ଏଇଟା ପାଖାପାଖି ଦେଖ ରହିଛି, ଏଇଟା 45 ଡିଗ୍ରୀ ଲେଖା ଛାଡ଼ି ଛାଡ଼ି ରହିଛି। TU0। ତାପରେ କ'ଣ କ'ଣ ଚେଞ୍ଜ ହେଇଛି ଦେଖ। ଏଇ ଟିଟା ଏଇଠିକି ଯାଇଛି, ମାନେ ଜଷ୍ଟ ଟିକେ, ତାପରେ ଏଇଠିକି ଏଭଳିଆ ଯାଉଛି। ବୋଲେ ଟିଟା ନେକ୍ସଟରେ ଥିବ କୋଉଠି? ଏଇ କୋଣେ ଥିବ। ସେତିକି ବୁଝିହେଲା? ଓକେ, ବୁଝିହେଲା କି ନାହିଁ? ଟି କାମ ସରିଲା। ଏଇଟା ଏଇ ତିନିଟା ଦେଇଛି, ଏଇଟା କ୍ୟାନସେଲ୍ ହେଇସାରିଲା ନା, ଅପସନ୍ 3। ୟୁଟା କେତେ କେତେ ଟେକୁଛି? ୟୁଟା ଦେଖ, ଇଏ ଥିଲା, ଏଇଠିକି ପଳାଉଛି ସିଧା, ତାପରଟାରେ ଏଇଠିକି। ନେକ୍ସଟରେ ୟୁଟା କୋଉଠି ଥିବ? ଏଇ ତରା ଆଡ଼େ ଥିବ। ବୁଝିହେଉଛି କି ନାହିଁ? କୋଉ ତରାରେ? ଏଇଠି। ଏଠିରେ କେତେଟା ଉତ୍ତର ଫେର ଦେଲା? ଟୁଟା ଦେଇଛି, ଫୋର୍ ଦେଇଛି, ହେଲେ 1 ଆଉ 3 କ୍ୟାନସେଲ୍ ହେଇସାରିଲା ନା। ବୁଝିପାରୁଛୁ କି ନାହିଁ? ନେକ୍ସଟ ଟି କାମ ସରିଛି, ୟୁ କାମ ସରିଲା, ଜିରୋ କାମ ଦେଖ। ଜିରୋ କାମ ଏଇ ମଝିରୁ ଏଇ ମଝି, ମାନେ ସେ ଘଣ୍ଟା କ୍ରମରେ ବୁଲି ଦେଖ। 12 ଥିଲା, 3 ବଜିଲା, 6 ବାଜିଲା, ଏବେ 9 ବଜେଇବ। ଓକେ, କୋଉ କୋଉ ଅପସନ୍ ଖାଲି ବଞ୍ଚିଛି କହୁଥିଲି? 2 ଆଉ 4, 2 ଆଉ 4, 3ରେ କୋଡ଼େ ଗୋଡ଼ା ଅଛି ଏଇଟା। ବୁଝିଲା? 10 ନମ୍ବରର 2, 10 ନମ୍ବରର 2। ଚାଲ ଉତ୍ତର ଟିକେ ଦେଖିଦେଉ। 10 ନମ୍ବର ଫୋକସ୍ କର, ଉତ୍ତର ମାଳା। 10 ନମ୍ବର କେତେ ଦେଇଛି? ଅପସନ୍ 2। ବୁଝିଲା? ଏବେ ତୁମେ ଟିକେ ଟାସ୍କ କରିଦିଅ। 11, 12, 13। ଏଇଟା ପୁରା ମୋବାଇଲ ପଜ୍ କର, କମେଣ୍ଟ କରିପାରିବ ଯିଏ ଯିଏ ବି ଦେଖୁଛ। 11, 12, 13। ପଜ୍ କର, ପଜ୍ କର ବୋଲି ଜାଣିଛ? କମେଡ଼ି କି ସେ କାର୍ଟୁନ୍ ଭିଡ଼ିଓ ଦେଖିଲା ବେଳେ ପଜ୍ କର କି ନାହିଁ? ଏମିତି ପଜ୍ କରିଲେ ବୁଝିପାରୁନଥିବ।